କୋଭିଡ ମାଡ଼ରୁ ମୁକୁଳି ଧାବମାନ ଅର୍ଥନୀତିକୁ ବଳ ଦେବାକୁ ବଜେଟ୍ରେ ଭିତ୍ତିଭୂମି ଏବଂ ଶିଳ୍ପ ଉପରେ ଗୁରୁତ୍ୱ। 2022-23ର ମୋଟ ଖର୍ଚ୍ଚ ପରିମାଣ 39.45 ଲକ୍ଷ କୋଟି। ମୋଦି କହିଲେ, ବଜେଟ୍ ଗରିବ କଲ୍ୟାଣକାରୀ, ନବୀନ ନାଖୁସ। ନୂଆ ଭାରତର ନୂଆ ବଜେଟ୍। ନିର୍ମଳାଙ୍କର ଫୋକସରେ 5G, electric vehicle ଏବଂ ସେମିକଣ୍ଡକ୍ଟର ଭଳି ନୂଆ କ୍ଷେତ୍ର। ଆରବିଆଇ ପ୍ରଚଳନ କରିବ ଡିଜିଟାଲ ରୁପି। ଭର୍ଚୁଆଲ ଆସେଟ୍ ଆୟ ଉପରେ ଲାଗିବ 30% ଟ୍ୟାକ୍ସ। ମହାମାରୀ କୋପ ଭିତରେ ବି ଶିକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ। ପିଲାଙ୍କର ପାଠପଢ଼ା ପାଇଁ ଆଞ୍ଚଳିକ ଭାଷାରେ ଖୋଲିବ 200 ଚ୍ୟାନେଲ ଏବଂ ଡିଜିଟାଲ ୟୁନିଭର୍ସିଟି। ଧନ୍ଦାମୂଳକ ଶିକ୍ଷା ଲାଗି 750 ଭର୍ଚୁଆଲ ଲାଇବ୍ରେରୀ। ନର୍ଥ ଇଷ୍ଟ ପାଇଁ ପିଏମ୍ ଡେଭଲପମେଣ୍ଟ ସ୍କିମ୍। ଏଥରକ ବଜେଟ୍ରେ ବି ନିରାଶ ବେତନଭୋଗୀ ଏବଂ ଆୟକରଦାତା। ଇନକମ୍ ଟ୍ୟାକ୍ସ ସ୍ଲାବ ଅପରିବର୍ତ୍ତିତ। ଆୟ ଘୋଷଣାରେ ତ୍ରୁଟି ଥିଲେ ସୁଧାରିବାକୁ ସୁଯୋଗ। ଶସ୍ତା ହେବ ଚମଡ଼ା ସାମଗ୍ରୀ, କୃଷି ଏବଂ ମେଡିକାଲ ଉପକରଣ। ଛତା ଏବଂ ଇମ୍ପୋର୍ଟେଡ୍ ସାମଗ୍ରୀ ମହଙ୍ଗା।